ମୋ ନାଁ ହେଲା ଆନାଲିସା ସ୍ୱାଇଁ। ତ ଦେଖିପାରୁଥିବେ, ଆମେ ସମସ୍ତେ ଏଇଠି ରାଜରାସ୍ତାରେ ଓହ୍ଲେଇଛୁ ନିଯୁକ୍ତି ପାଇଁ। ନିଯୁକ୍ତି ପାଇଁ ପିଲାଙ୍କୁ ଶେଷରେ ରାଜରାସ୍ତାରେ ଓହ୍ଲେଇବା ପାଇଁ ପଡୁଛି। ଯେଉଁ 45,000 ନିଯୁକ୍ତିର ତମେ ଯୁକ୍ତି ବାଢ଼ିଥିଲ କି ପ୍ରତିଟି ଯୋଉ ଆପଣ ଯୁଆଡ଼େ ବି ରାଲି କଲେ, ଯୁଆଡ଼େ ବି ଭାଷଣ ଦେଲେ, ସବୁବେଳେ 45,000 ରିକ୍ରୁଟମେଣ୍ଟ ଆସିବ 3 ବର୍ଷରେ ବୋଲି କହିଲେ। କିନ୍ତୁ ଏ ପର୍ଯ୍ୟନ୍ତ ଦେଢ଼ ବର୍ଷ ହେଲା କୌଣସି ବି ରିକ୍ରୁଟମେଣ୍ଟ ନାହିଁ। ଯେବେଠୁ ଏ ସରକାର ଆସିଛନ୍ତି, ଟିଚିଂ ଭ୍ୟାକେନ୍ସିର ନାଁ ଗନ୍ଧ ନାହିଁ। ଯାହା ବି ରିକ୍ରୁଟମେଣ୍ଟ ହେଇଛି, ସେଟା ଆମର ପୂର୍ବ ଯେଉଁ ଗଭର୍ଣ୍ଣମେଣ୍ଟ ଥିଲା, ସେ ହିଁ ତାର ଯାହା ବି ରିକ୍ରୁଟମେଣ୍ଟ ପ୍ରୋସେସ୍ ଏପର୍ଯ୍ୟନ୍ତ ବି ପିଲାଙ୍କୁ ଭର୍ତ୍ତି କରୁଛନ୍ତି ନିଯୁକ୍ତି ମେଳାରେ। ଏଲଟିଆର୍ ପିଲାଙ୍କର ଠିକ୍ସେ ନିଯୁକ୍ତି ହେଇପାରିନାହିଁ, ସେଥିପାଇଁ ସେମାନେ OSSC ଅଫିସରେ ଧାରଣା ଦେଉଛନ୍ତି। SSB TGT ଭ୍ୟାକେନ୍ସିର କିଛି ବି ତାର ବି ଖବର ନାହିଁ। ତା ସହିତ ଜୁନିୟର ଟିଚର ଯେଉଁଟାକି 45,000 ଭ୍ୟାକେନ୍ସି, ଯେଉଁ ପିଲା ସିଟି ଏବଂ ବିଏଡ୍ କରିଛନ୍ତି, ସେ ପିଲା କରିବେ କ'ଣ? ତମେ ତ ରିକ୍ରୁଟମେଣ୍ଟ ବାହାର କରୁନ, ତମେ ତ ନିଜର ଯେଉଁ ଏଲିମେଣ୍ଟାରୀ ସ୍କୁଲର ଶିକ୍ଷା ବ୍ୟବସ୍ଥାକୁ ତମେ ଦୃଢ଼ କରିବାକୁ ହିଁ ଚାହୁଁନ। ସେଇଥିପାଇଁ ତ ତମେ ରିକ୍ରୁଟମେଣ୍ଟ ବି ଦଉନ ନା। 15,000 ପ୍ରତିବର୍ଷ ବାହାର କରିବୁ ଏମିତି କହିକି 3 ବର୍ଷ 45,000 ରିକ୍ରୁଟମେଣ୍ଟ ହବ ବୋଲି କହି କହିକି କହି କହିକି ଏବେ ଗଡ଼ିଗଲାଣି ସମୟ। ତ ପିଲାମାନେ ଆଉ କ'ଣ କରିବେ? ପାଠ ପଢ଼ିବେ ନା ଷ୍ଟ୍ରାଇକ୍ କରିବେ? ଦୁଇଟା ଯାକ କରିବା ପାଇଁ ପିଲାମାନେ ବାଧ୍ୟ ହେଉଛନ୍ତି, ରାଜରାସ୍ତାକୁ ଓହ୍ଲେଇଛନ୍ତି ଏବଂ ସରକାରଙ୍କ ପାଖରେ ଏଇଟା ହିଁ ସେମାନେ ରଖୁଛନ୍ତି ଦାବି କି ଯେତେ ଜଲ୍ଦି ଜୁନିୟର ଟିଚର ରିକ୍ରୁଟମେଣ୍ଟ ବାହାର କରନ୍ତୁ। ନିଆରା ଢଙ୍ଗ ସାର୍, ଯେତିକି ଆପଣ ଜାଣିଛନ୍ତି ଯେ ପ୍ରଧାନମନ୍ତ୍ରୀ ଅଛନ୍ତି, ସେଇ ସରକାର ହିଁ ଏଇଠି ବି ଆମର ଡବଲ ଇଞ୍ଜିନ ସରକାର। ଦିନେ ସିଏ ବି କରିଥିଲେ, କହିଥିଲେ କି ଚା ବିକାଳି କିମ୍ବା ପକୁଡ଼ି ବିକାଳି ହେଇକି ବି ଆମେ ପେଟ ପୋଷି ପାରିବୁ। ତ ଜଣେ ପାଠ ପଢ଼ିଛି, ପାଠ ପଢ଼ିକି ବି ଯଦି ଚାକିରି ପାଉନି, ତାହେଲେ କ'ଣ କରିବ? ଏଇଭଳିଆ ଜିନିଷ କରିବା ପାଇଁ ବାଧ୍ୟ, ନହେଲେ ପ୍ରାଇଭେଟ ସ୍କୁଲରେ ଚାକିରି କରିବ। ତ ଯଦି ସମସ୍ତେ ପ୍ରାଇଭେଟ ଚାକିରି କରିବେ, ନହେଲେ ଏଇଭଳିଆ ବିଜନେସ୍ ହିଁ କରିବେ, ତାହେଲେ କୌଣସି ବି ପିଲା ସରକାରୀ ସ୍କୁଲରେ ପଢ଼ିବା ପାଇଁ ରାଜି ହେବେ କି? ଯଦି ସରକାରୀ ସ୍କୁଲରେ ଆପଣ ଟିଚର ହିଁ ରିକ୍ରୁଟମେଣ୍ଟ କରୁନାହାନ୍ତି, ତାହେଲେ କୋଉ ପିଲା ସରକାରୀ ସ୍କୁଲରେ ପଢ଼ିବ? ଜିନିଷ ହେଲା ସେଇଆ। ତ ଆମର ଦାବି, ଯେତେ ଜଲ୍ଦି ଆପଣ ପୋଷ୍ଟିଂ ବାହାର କରନ୍ତୁ, ନହେଲେ ଡେଟ୍ ତ ଆଟଲିଷ୍ଟ କୁହନ୍ତୁ, ତାକି ପିଲାମାନେ ପଢ଼ନ୍ତୁ। ମୋଟିଭେସନ ହିଁ ମିଳୁନି ନା ପିଲାଙ୍କୁ ପଢ଼ିବା ପାଇଁ, ଡିମୋଟିଭେଟ୍ ହେଇଯାଉଛନ୍ତି ପିଲାମାନେ। ଦେଖିବ, ଓଡ଼ିଶାରେ ଦେଖିବା 2200 ଗ୍ରେଡ୍ ପେ ଯୋଉଟାକି ଜୁନିୟର ଟିଚର ମାନେ ପାଉଛନ୍ତି, କୋଉ ବି ରାଜ୍ୟରେ ଆପଣଙ୍କର 2200 ଗ୍ରେଡ୍ ପେ ନଥିବ। ସେଇଟା କେବଳ ଏଇଠି। ଏବେ ଯୋଉ ଜୁନିୟର ଟିଚର ରିକ୍ରୁଟମେଣ୍ଟ ହେଇଛନ୍ତି, ଯୋଉମାନେ ଅଛନ୍ତି ସର୍ଭିସରେ, ସେମାନେ ଏତେ କମ୍ ସାଲାରୀ ପାଉଛନ୍ତି, ସେମାନେ ନିଜର ପେଟ ବି ପୋଷି ପାରୁନାହାନ୍ତି। ତାକୁ ଠିକ କରିବାକୁ ଯାଇକି ଆସିଷ୍ଟାଣ୍ଟ ଟିଚର ଆସିବ, ବଟ୍ ଖାଲି ଆସିବ ବୋଲି ଶୁଭା ହଉଛି। ତ କହିବାକୁ ଗଲେ ଓଡ଼ିଶାରେ ଟିଚିଂର ବ୍ୟବସ୍ଥା ଦୟନୀୟ ହେଇଗଲାଣି। ତ ୟା ସେମିତି ବି ଓଡ଼ିଶା ଆଦର୍ଶ ବିଦ୍ୟାଳୟ ରିକ୍ରୁଟମେଣ୍ଟ ଯୋଉଟାକି ପ୍ରତିବର୍ଷ ବାହାରୁଥିଲା, 2 ବର୍ଷ ହେଲା ବାହାରିନି। SSB TGT recruitment 2024ରେ ବାହାରିଥିଲା, ଏପର୍ଯ୍ୟନ୍ତ ଆଉ ବାହାରିନି। କେତେ ପୋଷ୍ଟ ଆସିବ ସେଇଟା ବି ଜଣା ନାହିଁ। ସେମିତି ଶିକ୍ଷାନୀତିର କିଛି ବି ଠିକଣା ନାହିଁ। ସେଇ ତ ଦୁଃଖ, ସେଇ ତ ଦୁଃଖ। ଯଦି ନିଜ ଶିକ୍ଷକ ହେଇକି ଯଦି ମାନେ ଆସ୍ପିରାଣ୍ଟସ ମାନଙ୍କ ଦୁଃଖ ବୁଝି।